ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ ଚ୍ୟାନେଲ ଖାଣ୍ଟି ଓଡ଼ିଆଣୀକୁ। ଆଉ ମୁଁ ହେଉଛି ରୋଜି। ତ ଆଜି ବହୁତ ଦିନ ପରେ ମାନେ ଏମିତି ଫ୍ରଣ୍ଟ ଟୁ ଫ୍ରଣ୍ଟ ଆମେ କଥା ହେବା। ମୁଁ କେତେ ଦିନ ହେଲା କିଛି ସୁଟ୍ କରିପାରୁନଥିଲି, ବହୁତ ହି କାମ ବ୍ୟସ୍ତ ରହିଯାଉଥିଲି। ମାନେ ଏବେ ଯେହେତୁ କରୋନା ପାଇଁ କୌଣସି କାମବାଲି ମାନଙ୍କୁ ଆମେ ଘରେ ପୁରଉନୁ, ତ ସିଧି ଆସିଗଲା, ଘରେ ମୁଁ ପୁରଉନି, ତ ସେଥିଲାଗି ସବୁ ଘରର କାମ କରିବା ପାଇଁ ପଡୁଥିଲା ଆଉ ମୋତେ ଟିକେ ଟାଇମ୍ ମାନେ ବାହାର କରି ପାରୁନଥିଲି ଟିକେ ଆପଣମାନଙ୍କ ସହିତ ଇଣ୍ଟରାକ୍ଟ କରିବା ପାଇଁ। ତ ଆଜି ମୁଁ ଟିକେ ସମୟ ବାହାର କରିଦେଇଛି, କାହିଁକିନା ଆଜି ଲଞ୍ଚ କେତେ କିଛି ମାନେ ବନେଇବାର ନାହିଁ। ଆଜି ଦୀପୁ ନାହାନ୍ତି, କଟକ ଯିବେ ଅଫିସ କାମରେ, ତ ସେଥିଲାଗି ଆଉ କିଛି ଲଞ୍ଚ ପ୍ରିପାରେସନ କରିବାର ନାହିଁ। ସିଦ୍ଧିର ଦେହ ବି ଭଲ ନାହିଁ, ତ ତାକୁ ମନା କରାହେଇଛି। ଆଉ ଏଇଟା ହଉଛି ସିଦ୍ଧିର ଡ୍ରଇଂ। ସେ ସନଫ୍ଲାୱାର ବନେଇଛି, ସେ ତାର ନିଜେ ନିଜେ ହିଁ ବନେଇଛି, ମୁଁ ତାକୁ କିଛି ବି ହେଲ୍ପ କରିନି। ସେ ନିଜେ ନିଜେ ସର୍କଲ କଲା, ମୋତେ ମାଗିଲା, "ମାମା, ଗୋଟେ ଚୁଡ଼ି ଦିଅ।" ଆଉ ଏଇଟା ତାକୁ ଚୁଡ଼ି ଦେଲା ପରେ ସେ ଚୁଡ଼ିରେ ସର୍କଲ କରିକି ଆଉ ଗୋଟେ ବନେଇଛି। ଆଉ ନିଜ ନାଁ ବି ଏଠି ଲେଖିଛି, ଶରଣ୍ୟା ରାଉତ। ଆଉ ଏଠି ଗୋଟେ ସ୍ମାଇଲି ବନେଇଛି। ତାର ନିଜେ ପୁରା ଯେତିକି ଡ୍ରଇଂ ସେ କରିଛି, ପୁରା ନିଜେ ହିଁ କରିଛି। ତ ନିହାତି ଆପଣ କମେଣ୍ଟସରେ କହିବେ କି ଏଇଟା ସନଫ୍ଲାୱାରଟା ଭଲ ହେଇଛି ନା ନାହିଁ, ତ ତାକୁ ବି ଟିକେ ଆପ୍ରିସିଏସନ ମିଳିବ, ସେ ବି ଖୁସି ହବ। କହିଦେ ବେଟା, ମତେ କମେଣ୍ଟସ କରିକି କହିବେ ମୋର ଡ୍ରଇଂ ଭଲ ହେଇଛି ନା ନାହିଁ।
କମେଣ୍ଟ କରି କହିବେ ଭଲ ହେଇଛି କି ନାହିଁ।
ତ ତାକୁ କମେଣ୍ଟସ କରିକି କହିବେ କି ତା ଡ୍ରଇଂ ଭଲ ହେଇଛି ନା ନାହିଁ। ତ ମୁଁ ଆଜି ଆକ୍ଚୁଆଲି ଆସିବାର ମେନ୍ କାରଣ ହେଲା, ମୁଁ ଆପଣଙ୍କ ସହିତ ଗୋଟେ ଶାଢ଼ୀ ସେୟାର କରିବି। ମାନେ ଶାଢ଼ୀ ମୁଁ କିଣିକି ଆଣିଥିଲି ଆଉ ସେଇଟା ଆପଣମାନଙ୍କୁ ଦେଖେଇବି ଯେ ଶାଢ଼ୀଟା କେମିତିଆ ଲାଗୁଛି। ଆଉ ଆପଣମାନେ ମତେ ଦେଖିକି କହିବେ ଯେ ସେ ଶାଢ଼ୀଟା। ଓ ମା, ସିଦ୍ଧି, କଣ କରୁଛୁ? ଚୁଟି ଖାଲି ଭିଡ଼ି ଦଉଛୁ।
ଶାଢ଼ୀଟା ଲକୁ ହେଇଯାଇଛି।
ହଁ, ବ୍ଲାକ୍ ବ୍ୟାଣ୍ଡଟା ପଡ଼ିଛି, ନେଇ ଆସିଲୁ ବେଟା ସେଇଠି।
କୋଳି?
ସେଇ ଯୋଉ ଡ୍ରେସିଂ ଟେବୁଲ ପାଖରେ ଯା।
ତଳେ ପଡ।
ହଁ, ସେଇଟା ନେ। ତ ଗରମ ଲାଗୁଛି ଏତେ ଜୋରେ, ଚୁଟି ଆଉ ଖୋଲିବାକୁ ଇଚ୍ଛା ହଉନି, ତାକୁ ମାନେ ବାନ୍ଧିଦେବି ପଛପଟେ। ତ ହଁ, ସେ ଯୋଉ କଥା କହୁଥିଲି, ମୁଁ ସେଇଠୁ ଏପଟ ସେପଟ ହେଇଗଲି। ତ ଯିବି, ମୁଁ ସେ ଶାଢ଼ୀଟା ଆପଣମାନଙ୍କୁ ଦେଖେଇବି। ହଁ, thank you. ଏଇଟା ବାନ୍ଧିଦେବା। ଆଉ ଶାଢ଼ୀଟା ଆପଣମାନଙ୍କୁ ଦେଖେଇବି ଯେ ଶାଢ଼ୀଟା କେମିତିଆ ଲାଗୁଛି। ଆଉ ଚୁଟି ଖୋଲିକି ବସିକି କଥା ହେଲା ବେଳକୁ ବହୁତ ହି ଅଧିକ ଗରମ ଲାଗୁଛି, ଚୁଟିଟାକୁ ବାନ୍ଧିଦେବି ଭାବୁଛି। ବେଟା, କଣ କରୁଛୁ? ବସୁନୁ।
ପଲି।
ତୁ ପୋଲିତ। ମତେ ଏମିତି ଟିକେ ଚୁଟି ଟିକେ ଏମିତି ଉଠିକି ରହିଲେ ମୁଁ ଭାବିକି ମୋ ଫେସ୍କୁ ସେମିତି ଭଲ ଲାଗେ। ହେଲେ ମୁଁ ଯେତେବେଳେ ବି କୋଉ ବନ୍ କରେ କି କଣ କରେ, ଏମିତି ଟିକେ ସାମ୍ନା ପଟକୁ ଟିକେ ଏମିତି ଉଠେଇକି ରଖେ।
ପଲି ଦେଇକି।
ପଲି ଯାଇଥିଲୁ?
ହଁ।
ଝୋଟି।
ଏ।
ସତ କଥା କହ।
ଭାଙ୍ଗିଗଲା।
ତାର ଦାନ୍ତ ଦିଟା ଭାଙ୍ଗିଛି। ମୁଁ ତା ପଚାରିଲି କେମିତି ଭାଙ୍ଗିଲା, କହୁଛି ମୁଁ ପଡି ଯାଇଥିଲି। ପଡିନୁ ବେଟା, ଏଇଟା ତୋତେ 6 ଇୟର ହେଲା ନା, ସେଥିଲାଗି ତୋ ଦାନ୍ତ ଭାଙ୍ଗିଲା। ତାକୁ ନଖର ଅବସ୍ଥା ଦେଖୁଥିବେ, ଏଇ ଯୋଉ ବାସନ ମାଜିକି ସେ ନଖ ଗୁରା ସବୁ ମୋର ଏତେ ପତଳା ନଖ ଯେ ପାଣି ବାଜିଲା ମାନେ ପୁରା ନରମ ହେଇଯାଉଛି, ଆଉ ବାସନ ମାଜିଲା ମାନେ ପୁରା ଫାଟି ଯାଉଛି। ଆଉ ଏବେ ସିଚୁଏସନ ଯାହା, ମାନେ କୋଭିଡ ର ଅବସ୍ଥା ଯାହା, କାହାକୁ ଘରେ ପୁରେଇବାକୁ ବି ଇଚ୍ଛା ହଉନି। କିଛି ଅଳିଆ ବାହାରୁ ନବାର ଚୁଟିରୁ ଏତେ ବାହାରୁଛି ଯେ ତା ଅପେକ୍ଷା ଲଣ୍ଡା ହେଇଯିବା ଭଲ। ଲଣ୍ଡା ହେଇଗଲେ ପୋଛା ମାରିଲେ ଏତେ କଷ୍ଟ ପଡିବନି ନା ବେଟା, ହଁ ନା ନାଇଁ?
ଛୋଟ ଛୋଟ କରିଦଉନ।
ହୁଁ, ଲଣ୍ଡା ତ ହେଇଯିବି ପୁରା, ଆଉ ପୁରା ଠ। ଆଉ ମୁଁ କହୁଥିଲି, ଆମେ ଟ୍ରାକରୁ ଏପଟ ସେପଟ ହେଇଗଲେ ସିଧି ଚକରରେ। ତ ମୁଁ ଶାଢୀ ଆପଣମାନଙ୍କୁ ଦେଖେଇବି ଗୋଟେ। ତ ମୁଁ ଯେମିତି ଆପଣମାନଙ୍କୁ କହିଲି କି ମୁଁ ଆପଣମାନଙ୍କ ସହିତ ଗୋଟେ ଶାଢୀ ସେୟାର କରିବା ପାଇଁ ଚାହୁଁଛି, ତ ଏଇଟା ହଉଛି ସେଇ ଶାଢୀ। ଏଇଟା ମୁଁ କେବେଠୁ ଆଣିଥିଲି, ବଟ୍ ଏଇଟା ବ୍ଲାଉଜ ସିଲେଇ କରିବା ପାଇଁ ଦେଇଥିଲି, ତ ସେଥିଲାଗି ମୁଁ ଦେଖେଇ ପାରୁନଥିଲି। ଗ୍ରୀନ୍ ଆଉ ବ୍ଲୁ କଲର କମ୍ବିନେସନରେ ଶାଢୀଟା ଅଛି ଆଉ ପୁରା ସିଫନ ଅଛି। ମୁଁ ଟିକେ ତଳକୁ ଦେଖେଇ ଦଉଛି। ଏଇଟା ତାର କଲର। ଆଉ ଏଇଟା ତାର ଆଞ୍ଚଲ। ଛୋଟ ଆଞ୍ଚଲ ଅଛି, ବେଶୀ ମାନେ ଆଞ୍ଚଲରେ କାମ ବେଶୀ ବଡ ନାହିଁ, ଛୋଟ କାମ, ମାନେ ଏଇ ଏତିକି ଚଉଡ଼ା ହିଁ ଆଞ୍ଚଲ ଅଛି। ଆଉ ବଡି ସାରା ଏମିତି ପ୍ରିଣ୍ଟ ଅଛି, ବୁଟି ବୁଟି ଟାଇପର।
ଆଉ ଏଇଟା ତାର ବର୍ଡରଟା, ଆଉ ତା ବ୍ଲାଉଜଟା ବି ମୁଁ ବନେଇ ଦେଇଥିଲି, ସେଥିଲାଗି ମୋତେ ଦେଖିବାକୁ ଟିକେ ଲେଟ୍ ହେଲା, କାହିଁକିନା ଇଏ ପାଖରେ ଥିଲା, ଟେଲର ପାଖରେ। ଆଉ ବହୁତ ହି ସିମ୍ପଲ ବ୍ଲାଉଜ ମୁଁ ବନେଇଛି। ଏଇଟା ସାମ୍ନା ପଟଟା ବି ଗୋଲିଆ ଅଛି, ପଛ ପଟଟା ବି ଗୋଲିଆ ଅଛି। ଆଉ ଏଇଟା ବହୁତ ଚଉଡ଼ା ବର୍ଡର ଥିଲା, ତ ମୁଁ ତାକୁ କହିଲି କି ହାଫ୍ ଯାଏଁ ବର୍ଡରଟା ନେଇ। ସେ ମୋତେ କହୁଥିଲା ବର୍ଡରଟା ପୁରା କାଟିଦେବି, ଆଉ ଏଇ ଟାଇପ୍ର ଯୋଉ ବୁଟି ବୁଟି ଅଛି ଏଇଟା ବି ଏମିତି ବ୍ୟାକ୍ ସାଇଡ଼୍ରେ ରଖିବି। ମୁଁ ତାକୁ କହିଲି ନାଇଁ, ବର୍ଡର କାଟନି, ହାଫ୍ ପର୍ଯ୍ୟନ୍ତ ନେଇଯାଅ। ମୁଁ ପିନ୍ଧିକି ବି ଆପଣମାନଙ୍କୁ ଦେଖିବି କି ବ୍ଲାଉଜଟା ଶାଢ଼ୀଟା କେମିତିଆ ଦେଖାଯାଉଛି। ତ ଫାର୍ଷ୍ଟ ମୁଁ ତାକୁ ଖାଲି ଟିକେ ଦେଖେଇଥିଲି, ଆଉ ହାତଟା ବେଶୀ ଛୋଟ। ତାପରେ ଏଇଠି ୟେଲୋ କଲର ପାଇପେନ୍ ଦେଇଛି। ବଢିଆ ଦେଖାଯାଉଛି। ଶାଢ଼ୀଟାର କଲରଟା ବହୁତ ହି ବଢିଆ ଦେଖାଯାଉଛି। ତ ମୁଁ ଏବେ ଆପଣମାନଙ୍କୁ ପିନ୍ଧିକି ଦେଖେଇଦେବି। ତା ପୂର୍ବରୁ ଆପଣମାନଙ୍କୁ କହିଛି କି ଏଇ ଶାଢ଼ୀର ପ୍ରାଇସ୍ ମାନେ ଆପଣ ଇମାଜିନ୍ କରିପାରିବେନି, ଓନ୍ଲି 550 ଟଙ୍କା ଅଛି। ବହୁତ ହି ମାନେ ଯେ ଦେଖିଲେ ବହୁତ ହି କଷ୍ଟଲି ଲାଗୁଛି, ବଟ୍ ଶାଢ଼ୀର କଷ୍ଟ ଜମାରୁ 550। ତ ଆପଣମାନେ ଦେଖ, ମୁଁ ଆପଣମାନଙ୍କୁ ପିନ୍ଧିକି ଦେଖାଉଛି କି ଶାଢ଼ୀଟା କେମିତିଆ ଲାଗୁଛି। ତାପରେ ପୁଣି ପିନ୍ଧି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ ଆସିଯାଇଛି ଆଉ ଶାଢ଼ୀ ବି ପିନ୍ଧିଦେଇଛି, ଦେଖିପାରୁଥିବେ ଏଇଟା ସେ ଶାଢ଼ୀ ଆଉ ଏଇଟା ବ୍ଲାଉଜଟା। ମୁଁ ତାର ପଛପଟଟା ବି ଦେଖ। ବ୍ଲାଉଜର ନେକ୍ଟା ପୁରା ମୁଁ ବେଶୀ ଡିପ୍ ରଖିନି, ଆପଣ ଚାହିଁଲେ ଆଉ ଟିକେ ଡିପ୍ କରିକି ବି ବନେଇ ପାରିବେ। ଆଉ ସାମ୍ନା ପଟଟା ବି ସେମିତି ମୁଁ ପୁରା ଏମିତି ଡିପ୍ କରିକି ରଖିଛି, ଯେମିତି ଶାଢ଼ୀଟା ଏମିତି ପ୍ଲିଟ୍ ମାରିଲା ପରେ ସେଟା ଆହୁରି ଭଲ ଦେଖାଯିବ। ମୁଁ ଆପଣଙ୍କୁ ଫୁଲଟା ଦେଖେଇ ଦଉଛି, ଏଠି ଦେଖେଇ ହଉନି ଫୁଲଟା। ତ ଏଇଟା ହଉଛି ସେ ପୁରା ଶାଢ଼ୀ। ଏଇଟା ତାର କୁଞ୍ଚ, କେତେ ଲମ୍ବା ବି ବହୁତ ଅଧିକା ଅଛି। ଆପଣ ଚାହିଁଲେ ତାକୁ ଏମିତି ପ୍ଲିଟ୍ ମାରିକି ବି ପିନ୍ଧି ପାରିବେ। ଏମିତି ପ୍ଲିଟ୍ ମାରିକି ବି ପିନ୍ଧି ପାରିବେ ଏଇଠି ପିନ୍ଧିକି। ତ ଆପଣମାନଙ୍କୁ ମୋର ଏଇ ଶାଢ଼ୀଟା କେମିତି ଲାଗିଲା ମୋତେ କମେଣ୍ଟସ୍ କରିକି କହିବେ। ଆପଣମାନେ ଯଦି କିଣିବାକୁ ଚାହୁଁଛନ୍ତି ତ ମୋତେ କମେଣ୍ଟ କଲେ ମୁଁ ତାର ଲିଙ୍କ୍ ବି ଆପଣମାନଙ୍କ ସହିତ ସେୟାର କରିପାରିବି। ଆର ପ୍ରାଇସ୍ ଓନ୍ଲି 550 ଟଙ୍କା, ତ ସମସ୍ତେ ୟାକୁ ଅଫୋର୍ଡ କରିପାରିବେ। ଆଉ ଯେକୌଣସି ଜୁଏଲାରୀ ସହିତ, ଯେକୌଣସି ଲୁକ୍ ସହିତ ଆପଣ ଏଇଟାକୁ ଟିମ୍ ଅପ୍ କରିପାରିବେ। ତ ମୁଁ ଭାବୁଛି କି ଆଜିର ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆଜିର ଭିଡ଼ିଓଟା ପସନ୍ଦ ଆସେ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ। ତ ଏମିତି ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଫ୍ୟୁଚରରେ ଆଉ ଆଣିକି ଦେବି। ତ ଆଜି ପାଇଁ ବାସ୍ ସେତିକି ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ଆଉ ଗୋଟେ ଭଲ ଭିଡ଼ିଓରେ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ। ନମସ୍କାର।